ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ଇଏ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହୁଛି। କେତେ ବୃଦ୍ଧି ପାଇବ ତାପମାତ୍ରା? ଯାହା କୁହାଯାଉଛି ଯେ 2ରୁ 6 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଇଏ ତାପମାତ୍ରା ବୃଦ୍ଧି ପାଇପାରେ। ତେବେ ସେଥିପାଇଁ ଆଜିଠାରୁ 11ରୁ 17 ପର୍ଯ୍ୟନ୍ତ ଯାହା ପାଣିପାଗ ବିଭାଗର ଆକଳନ କହୁଛି, ଇଏ ତାପମାତ୍ରା 46 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ବଢ଼ିପାରେ। କାରଣ 40ରୁ 46, 2ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହୁଛି। ସେଥିପାଇଁ କିଛି ସ୍ଥାନକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି ଏବଂ ଆମେ କହିପାରିବା ଯେ ଆଜି 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଗ୍ରାଫିକ୍ସ ମାଧ୍ୟମରେ ତ ବୁଝିବା ନିଶ୍ଚିତ ଭାବରେ, କିନ୍ତୁ ପାଣିପାଗ ବିଭାଗର ଏଇ ଯେଉଁ ଆକଳନ କହୁଛି ଯେ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ କଲବଲ କରିବ ସାରା ଓଡ଼ିଶାକୁ, ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବ। ଇଏ ଗୁଳୁଗୁଳି କାହିଁକି ଅନୁଭୂତ ହେବ? କାରଣ ଯଦି ହ୍ୟୁମିଡିଟି ବା ଆର୍ଦ୍ରତା କଥା ଆମେ ଦେଖିବା, 53 ପର୍ଯ୍ୟନ୍ତ ବଢ଼ିପାରେ। 53 ଡିଗ୍ରୀ ପର୍ଯ୍ୟନ୍ତ ଇଏ ଗୁଳୁଗୁଳି ଆର୍ଦ୍ରତା ଯାହା ରହୁଛି ବର୍ତ୍ତମାନ ସମୟରେ, ଇଏ ବଢ଼ିପାରେ, ଯାହାଫଳରେ ଗୁଳୁଗୁଳି ମଧ୍ୟ ପ୍ରବଳ ମାତ୍ରାରେ ଅନୁଭୂତ ହେବ। ବିଶେଷ ଭାବରେ ପଶ୍ଚିମ ଓଡ଼ିଶା, ସେଠାରେ ହିଟ୍ ୱେଭ୍ର ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଏବଂ ଗୁଳୁଗୁଳି କଥା ଯଦି ଦେଖିବା, ବିଶେଷ ଭାବରେ ପୂର୍ବ ଉପକୂଳ ଓଡ଼ିଶା ଯାହା ରହୁଛି ଏବଂ ଉତ୍ତର ଓଡ଼ିଶା କଥା ରହୁଛି, ସେସବୁ ସ୍ଥାନରେ ଅନୁଭୂତ ହେବ। ତେବେ ଦେଖିବା ଆଜିର ତାପମାତ୍ରା କ'ଣ ରହୁଛି ପାଣିପାଗ ବିଭାଗର ଆକଳନ ଅନୁସାରେ। ଆଜିର ତାପମାତ୍ରା ଯଦି ଆମେ ଦେଖିବା, ଆଜିର ତାପମାତ୍ରାରେ ବିଶେଷ ଭାବରେ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅନୁଭୂତ ହେବ। କାରଣ ପଶ୍ଚିମ ଓଡ଼ିଶାରେ ଆମେ ଯଦି ଦେଖିବା, ତାପମାତ୍ରା ଅଧିକ ଅନୁଭୂତ ହେବାର ସମ୍ଭାବନା ରହୁଛି। ଆପଣ ଦେଖେଇବାକୁ ଚାହିଁବି ବର୍ତ୍ତମାନ ସମୟରେ ଇଏ ତାପମାତ୍ରା ଦେଖନ୍ତୁ, ଅଧିକ ରହିବ। ଆଜିର ତାପମାତ୍ରା ଯଦି ଆପଣ ଦେଖିବେ, 12 ତାରିଖର ଇଏ ତାପମାତ୍ରା, 12ରେ ଯଦି ଆମେ ଦେଖିବା ଯେ ବଲାଙ୍ଗୀର 44 ଡିଗ୍ରୀ ତାପମାତ୍ରା ଛୁଇଁପାରେ। କାରଣ 40 ଡିଗ୍ରୀରେ ଗରମ କେତେ ଅନୁଭୂତ ହେଉଛି ଆପଣ ଅନୁଭବ କରିପାରୁଥିବେ। ତେବେ ବଲାଙ୍ଗୀରରେ 44 ଡିଗ୍ରୀ। ଅନ୍ୟପଟେ ଦେଖିବା ବରଗଡ଼, ବରଗଡ଼ରେ 42 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ଯାଇପାରେ। ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ ଝାରସୁଗୁଡ଼ା 41 ଡିଗ୍ରୀ। ଝାରସୁଗୁଡ଼ାରେ ଗତ କିଛି ଦିନ ହେଲାଣି 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି ଏବଂ ସର୍ବାଧିକ ଉତ୍ତପ୍ତ ସହର ଭାବରେ ମଧ୍ୟ ଆଗରୁ ପରିଗଣିତ ହୋଇସାରିଛି ଝାରସୁଗୁଡ଼ା। ଏବଂ ସମ୍ବଲପୁରରେ 43 ଡିଗ୍ରୀ ପର୍ଯ୍ୟନ୍ତ ଆଜିର ତାପମାତ୍ରା ଛୁଇଁପାରେ, ଯାହାର ଆକଳନ କରିଛି ପାଣିପାଗ ବିଭାଗ। ଏହା ସହିତ ସୋନପୁର ଦେଖିବା 40 ଡିଗ୍ରୀ ଏବଂ ଟିଟିଲାଗଡ଼ ମଧ୍ୟ 40 ଡିଗ୍ରୀ। ଏହା ସହିତ ଭବାନୀପାଟଣା 40 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁପାରେ। ଏଠି ଆପଣ ଦେଖୁଥିବେ ଆଜି ପାଇଁ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ଇଏ ସାତୋଟି ଜିଲ୍ଲା, ଇଏ ସାତୋଟି ଜିଲ୍ଲାରେ ଆଜି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେହେତୁ ପ୍ରବଳ ଏଠାରେ ଉତ୍ତାପ ଅନୁଭୂତ ହେବ ଏବଂ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ। ଗୁଳୁଗୁଳି କଥା ଯଦି ଆମେ ଦେଖିବା ଯେ ଏପଟେ ଦେଖନ୍ତୁ 38 ଡିଗ୍ରୀ ରାଉରକେଲା, ସୁନ୍ଦରଗଡ଼ ମଧ୍ୟ 38 ଡିଗ୍ରୀ, କେଉଁଝର 36 ଡିଗ୍ରୀ, ବାରିପଦା 38 ଡିଗ୍ରୀ, 37 ଡିଗ୍ରୀ ବାଲେଶ୍ୱର, ଭଦ୍ରକ ମଧ୍ୟ 37 ଡିଗ୍ରୀ। ଏପଟେ ଯଦି ପୂର୍ବ ଓଡ଼ିଶା କଥା ଆମେ ଦେଖୁଛେ, କଟକରେ 37 ଏବଂ ଭୁବନେଶ୍ୱରରେ 38 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଯାଇପାରେ, ଆଜିର ଆକଳନ ଯାହା କହୁଛି। କିନ୍ତୁ ଏ ସ୍ଥାନରେ ଯଦିଓ ଉତ୍ତାପ ଏତେ ଅନୁଭୂତ ହେବ ନାହିଁ, କିନ୍ତୁ ଏଠାରେ ଆର୍ଦ୍ରତା ଯେହେତୁ ରହୁଛି, 53% ଆର୍ଦ୍ରତା ରହୁଛି, ତ ଏ ଆର୍ଦ୍ରତା ଯେତେବେଳେ ରହୁଛି ଗୁଳୁଗୁଳି ପ୍ରବଳ ମାତ୍ରାରେ ଅନୁଭୂତ ହେବ। ଏପଟେ ଜାଳିବ, ଏପଟେ କିନ୍ତୁ ଗୁଳୁଗୁଳିରେ ହନ୍ତସନ୍ତ ହେବେ ଓଡ଼ିଶାବାସୀ। ଆପଣ ଦେଖନ୍ତୁ ପୁରା ଓଡ଼ିଶା କଥା ଫୋରକାଷ୍ଟ ଯାହା କରାଯାଇଛି ପାଣିପାଗ ବିଭାଗ ତରଫରୁ, କେଉଁଠି ଗୁଳୁଗୁଳି ଅନୁଭୂତ ହେବ ଅଧିକା ଆଉ କେଉଁଠି ଉତ୍ତାପ ଅନୁଭୂତ ହେବ ଅଧିକା। ତେବେ ନିଶ୍ଚିତ ଭାବରେ ଇଏ ସମସ୍ତଙ୍କ ପାଇଁ ବର୍ତ୍ତମାନ ସମୟରେ ଚେତାବନୀର ସମୟ ଆସିଛି ଏବଂ ଯାହା ପାଣିପାଗ ବିଭାଗ ମଧ୍ୟ ଚେତାବନୀ ଦେଇଛି ଏହାକୁ ନେଇକି। ଏହାକୁ ଯଦି ଦେଖିବା ଆମେ, ତେବେ ନିଶ୍ଚିତ ଭାବରେ ଖରା ଏବଂ ଗୁଳୁଗୁଳି ଅନୁଭୂତ ହେବାକୁ ଯାଉଛି। ଏବଂ ଆସନ୍ତାକାଲି 13 ତାରିଖର ଯାହା ୱାର୍ଣ୍ଣିଂ ରହିଛି, କାରଣ 7 ଦିନ ପର୍ଯ୍ୟନ୍ତ ରହିବ ଏ ତାପମାତ୍ରାର ପ୍ରକୋପ ଯାହା କୁହାଯାଉଛି। ବର୍ତ୍ତମାନ ସମୟରେ କାଳବୈଶାଖୀର ସମ୍ଭାବନା ସେମିତି କିଛି ନାହିଁ, ଯାହା ଆକଳନ କହୁଛି ପାଣିପାଗ ବିଭାଗର। ଆସନ୍ତାକାଲି ଦେଖନ୍ତୁ ଇଏ ଟେମ୍ପରେଚର କେମିତି ବଢି ବଢି ଚାଲିଛି। ବଲାଙ୍ଗୀର 46 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ, ଇଏ ଅନୁମାନ କରାଯାଉଛି। କେତେ ଉତ୍ତପ୍ତ ସହର ପାଲଟିବ ବଲାଙ୍ଗୀର, ଆପଣ ଦର୍ଶକ ବନ୍ଧୁ ଅନୁମାନ କରିପାରୁଥିବେ। ତା ସହିତ ବରଗଡ଼ ଏବଂ ସମ୍ବଲପୁର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି ବରଗଡ଼ ପାଇଁ, ଯେମିତି ସୂଚନା ପ୍ରଦାନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ଏବଂ ସମ୍ବଲପୁର ମଧ୍ୟ 45 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ। ଏହା ସହିତ ଝାରସୁଗୁଡ଼ା ସହର 41 ଡିଗ୍ରୀ ପର୍ଯ୍ୟନ୍ତ ଯିବ ଏବଂ ସୋନପୁର କଥା ଦେଖିବା 40 ଡିଗ୍ରୀ, ବୌଦ୍ଧ ମଧ୍ୟ 40 ଡିଗ୍ରୀ ରହିବ। ଟିଟିଲାଗଡ଼, ଯୋଉଟା ତତଲାଗଡ଼ ବୋଲି କୁହାଯାଉଥିଲା ଆଗରୁ, ସେଠାରେ 41 ଡିଗ୍ରୀ ପର୍ଯ୍ୟନ୍ତ ରହିବ ଏବଂ ଭବାନୀପାଟଣାର ତାପମାତ୍ରା ମଧ୍ୟ 40 ଡିଗ୍ରୀ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି, ଯାହା ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ଏପଟେ ଢେଙ୍କାନାଳରେ ମଧ୍ୟ 40 ଡିଗ୍ରୀ। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ପାଇଁ 10ଟି ଜିଲ୍ଲାକୁ ଇଏ ୱାର୍ଣ୍ଣିଂ, 40 ଡିଗ୍ରୀ ଉପରେ ରହିବ 10ଟି ଜିଲ୍ଲାର ତାପମାତ୍ରା। ସେହିଭଳି ସମାନ ଭାବରେ ଯଦି ଦେଖିବା ଆପଣ, ରାଉରକେଲା ଏବଂ ବାରିପଦା 39 ଡିଗ୍ରୀ ପର୍ଯ୍ୟନ୍ତ ରହିବ ଏବଂ ପୂର୍ବ ଓଡ଼ିଶା କଥା ଜଗତସିଂହପୁର 36 ଡିଗ୍ରୀ, କେନ୍ଦ୍ରାପଡ଼ା 37 ଡିଗ୍ରୀ, ଏପଟେ ଯାଜପୁର 38 ଡିଗ୍ରୀ, କଟକ 37 ଡିଗ୍ରୀ, ଖୋର୍ଦ୍ଧା ମଧ୍ୟ 39 ଡିଗ୍ରୀ ଛୁଇଁପାରେ, ଭୁବନେଶ୍ୱରର ତାପମାତ୍ରା ମଧ୍ୟ 39 ଡିଗ୍ରୀ ଛୁଇଁପାରେ। ଏଠାରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ, କାରଣ ହ୍ୟୁମିଡିଟି ଯେତେବେଳେ 53% ରହୁଛି, ସେତେବେଳେ ଇଏ ଗୁଳୁଗୁଳି ଅନୁଭୂତ ହେବ, ଆକଳନ କରୁଛି ପାଣିପାଗ ବିଭାଗ। ଏପଟେ କିନ୍ତୁ ଖରା ସହିତ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ ଦକ୍ଷିଣ ଓଡ଼ିଶାରେ। ଉତ୍ତର ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି।
ଏ ସ୍ଥିତି ଯଦି ଆପଣ ଦେଖିବେ ଯେ ପଶ୍ଚିମ ଓଡ଼ିଶା ଜଳିବ ଏବଂ ଏପଟେ ଗୁଳୁଗୁଳି ଅନୁଭୂତ ହେବ, ସମସ୍ତଙ୍କୁ କଲବଲ କରିବ ନିଶ୍ଚିତ ଭାବରେ। ଇଏ ପାଣିପାଗ ବିଭାଗର ଆକଳନ ରହୁଛି। ଏବଂ ଯଦି ଦେଖିବା 14 ତାରିଖ ପଣା ସଂକ୍ରାନ୍ତି, ଏ ପଣା ସଂକ୍ରାନ୍ତିରେ ମଧ୍ୟ ଅଧିକ କଲବଲ କରିବ ଗରମ, ଇଏ ଅନୁଭୂତ ହେବ। ଧୀରେ ଧୀରେ ତାପମାତ୍ରା କେମିତି ବଢୁଛି ଦର୍ଶକ ବନ୍ଧୁ, ଆପଣ ଅନୁମାନ କରିପାରୁଥିବେ। 11 ତାରିଖରୁ ତାପମାତ୍ରା ବଢିବାରେ ଲାଗିଛି। ଆଜି 12 ତାରିଖ, 12 ତାରିଖରେ ମଧ୍ୟ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଇଏ ଯଦି ଦେଖିବା 14 ତାରିଖର, 14 ତାରିଖରେ ବଲାଙ୍ଗୀର ଦେଖନ୍ତୁ 46 ଡିଗ୍ରୀ ପର୍ଯ୍ୟନ୍ତ ବଢିବାର ସମ୍ଭାବନା ଏବଂ ବରଗଡ଼ ସହିତ ସମ୍ବଲପୁର 45 ଡିଗ୍ରୀ ପର୍ଯ୍ୟନ୍ତ ବଢିପାରେ। ଏହା ସହିତ ଝାରସୁଗୁଡ଼ା ମଧ୍ୟ 1 ଡିଗ୍ରୀ ବଢିବ, ଯାହା ଆକଳନ କରାଯାଉଛି, 42 ଡିଗ୍ରୀ ପର୍ଯ୍ୟନ୍ତ ବଢିପାରେ 14 ତାରିଖରେ। ଏହା ସହିତ ସୋନପୁରରେ ମଧ୍ୟ 40 ଡିଗ୍ରୀ ରହିବ, ବୌଦ୍ଧରେ 41 ଡିଗ୍ରୀ, ଟିଟିଲାଗଡ଼ରେ 42 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢିବାର ସମ୍ଭାବନା ରହୁଛି। ଭବାନୀପାଟଣା ଦର୍ଶକ ବନ୍ଧୁ 41 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢିପାରେ, ଇଏ ଆକଳନ କରାଯାଉଛି ବର୍ତ୍ତମାନ ସମୟରେ। ଏବଂ ଢେଙ୍କାନାଳ ଯେଭଳି ଭାବରେ 13 ତାରିଖ ଆସନ୍ତାକାଲି 40 ଡିଗ୍ରୀ ଛୁଇଁପାରେ ଏବଂ 14 ତାରିଖରେ ମଧ୍ୟ ପଣା ସଂକ୍ରାନ୍ତି ଦିନ 40 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁପାରେ, ଯାହା ଅନୁମାନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ଏବଂ ଏପଟେ ପାରଳା ଖେମୁଣ୍ଡି, ଦକ୍ଷିଣ ଓଡ଼ିଶା କଥା ଯଦି ଆପଣ ଦେଖିବେ, ପାରଳା ଖେମୁଣ୍ଡିରେ ମଧ୍ୟ 40 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁବାର ସମ୍ଭାବନା ରହୁଛି। ଏହା ସହିତ ରାଉରକେଲା 39 ଡିଗ୍ରୀ, ସୁନ୍ଦରଗଡ଼ 39 ଡିଗ୍ରୀ, ଦେଓଗଡ଼ ମଧ୍ୟ 39 ଡିଗ୍ରୀ ତାପମାତ୍ରା ସମ୍ଭାବନା ରହୁଛି। ଏପଟେ କେନ୍ଦୁଝରଗଡ଼ 37 ଡିଗ୍ରୀ, ବାରିପଦା ଉତ୍ତର ଓଡ଼ିଶା ଯଦି ଦେଖିବେ ଆପଣ 39 ଡିଗ୍ରୀ ଛୁଇଁବ ତାପମାତ୍ରା ଏବଂ ବାଲେଶ୍ୱର 38 ଡିଗ୍ରୀ, ଟିକେ କମ୍ ରହୁଛି ପଶ୍ଚିମ ଓଡ଼ିଶା ଅପେକ୍ଷା। ଉତ୍ତର ଓଡ଼ିଶା କଥା ଯଦି ଆପଣ ଦେଖିବେ, ଏଠି କମ୍ପେୟାର କରନ୍ତୁ, କିନ୍ତୁ ଏପଟେ ଗୁଳୁଗୁଳି ଅଧିକ ରହିବ ଯେହେତୁ ଆର୍ଦ୍ରତା ଅଧିକ ରହୁଛି। ଏପଟେ ଚାନ୍ଦବାଲିରେ 38 ଡିଗ୍ରୀ, କେନ୍ଦ୍ରାପଡ଼ା 38 ଡିଗ୍ରୀ, ଜଗତସିଂହପୁର 36, ପୁରୀ 36, ଭୁବନେଶ୍ୱର 40 ଡିଗ୍ରୀ ଏବଂ ଖୋର୍ଦ୍ଧା 40 ଡିଗ୍ରୀ ଛୁଇଁପାରେ ଇଏ ପଣା ସଂକ୍ରାନ୍ତି ଦିନ। ପଣା ସଂକ୍ରାନ୍ତି ଦିନ ଆପଣ ଅନୁମାନ କରନ୍ତୁ ଯେ ଖୋର୍ଦ୍ଧା, ଭୁବନେଶ୍ୱରରେ, ରାଜଧାନୀରେ ମଧ୍ୟ ଅନୁଭୂତ ହେବ ପ୍ରବଳ ଗରମ। ଇଏ ଗଲା ତାପମାତ୍ରା କଥା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ଯେ କେମିତି ଭାବରେ ତାପମାତ୍ରା ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ଇଏ ଆକଳନ ପାଣିପାଗ ବିଭାଗ ତରଫରୁ। କିନ୍ତୁ ଆପଣଙ୍କୁ ସତର୍କ ରହିବାର ଆବଶ୍ୟକତା ରହୁଛି, କାରଣ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଯାହା ୱାର୍ଣ୍ଣିଂ ଜାରି କରାଯାଇଛି, ଆପଣମାନେ ଜରୁରୀ କାମ ନଥିଲେ ପଦାକୁ ବାହାରନ୍ତୁ ନାହିଁ। ଯଦି କିଛି ଜରୁରୀ କାମ ଅଛି, ପଦାକୁ ଯିବାକୁ ନିଶ୍ଚିତ ଭାବରେ ପଡ଼ିବ, ତେବେ ସେତେବେଳେ ଆପଣ ଜୋତା ଏବଂ ଛତା ସହିତ ପାଣି ବୋତଲ ନେଇକି ସାଙ୍ଗରେ ଯାଆନ୍ତୁ, ଯାହାକି ଆପଣଙ୍କ ପାଇଁ ଫଳପ୍ରଦ ହେବ।